ତ ମୁଁ ଅଛି ମାନେ ଭାରତ ଜିତିବ ସବୁ ମ୍ୟାଚ୍, କହିଲେ ଇଷାନ କିଷାନ। ଯେତେବେଳେ ଇଷାନ କିଷାନଙ୍କୁ ପ୍ଲେୟାର ଅଫ୍ the match ମିଳିଲା ଦ୍ୱିତୀୟ ଟି20 ମ୍ୟାଚ୍ରେ, ସେଇଟା ବି ନ୍ୟୁଜିଲାଣ୍ଡ ବିପକ୍ଷରେ, ଇଷାନ କିଷାନ ଭାରତକୁ ଜଟିଳ ପରିସ୍ଥିତିରୁ ବାହାର କରିଲେ, ଯେତେବେଳେ ଭାରତ ଦୁଇଟା ୱିକେଟ୍ ହରାଇ ସାରିଥିଲା ମାତ୍ର 6 ରନ୍ରେ। ଆଉ ଇଷାନ କିଷାନ ସେତେବେଳେ ଆସିକି ମାତ୍ର 32 ବଲ୍ରେ ଏଣିକି 76 ରନ୍ର ଇନିଂସ ଖେଳିଦେଲେ। ଟାର୍ଗେଟ୍ 209 ରନ୍ର ଥିଲା ଭାରତ ଆଗରେ 20 ଓଭରରେ ଭାରତ ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି20 ମ୍ୟାଚ୍ରେ। ଏଣିକି ଇଷାନ କିଷାନ କହିଲେ, ମାରିବା ଛଡ଼ା ସେତେବେଳେ ବାଟ ନଥିଲା। ଇଷାନ କିଷାନ ନିଜ ଇନିଂସରେ ସମୁଦାୟ 11ଟା ଚୌକା ଆଉ ଚାରିଟା ଛକା ମାରିଥିଲେ। ଇଷାନ କିଷାନଙ୍କ ଷ୍ଟ୍ରାଇକ୍ ରେଟ୍ 237 ଥିଲା। ଏଥିପାଇଁ ଇଷାନ କିଷାନଙ୍କୁ ପକେଟ୍ ଡାଇନାମାଇଟ୍ କୁହାଯାଏ, ଯାହା ସେ ସାବ୍ୟସ୍ତ କରି ଦେଖାଇଲେ ଦ୍ୱିତୀୟ ଟି20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ। ଇଷାନ କିଷାନଙ୍କୁ ମାସେ ପୂର୍ବରୁ ଗୋଟେ ଫ୍ୟାନ୍ ବୟ ଦେଖାଇଥିଲା, ଯିଏ ଭାରତ ଜର୍ସି ମାଗୁଥିଲା। କିନ୍ତୁ ଇଷାନ କିଷାନ କହିଥିଲେ, ସେତେବେଳେ ସେ ଭାରତ ଟିମ୍ରେ ନାହାନ୍ତି। ଯେତେବେଳେ ପୁନର୍ବାର ଭାରତ ଟିମ୍କୁ ଫେରିବେ, ସେତେବେଳେ ଭାରତ ଜର୍ସି ଦେବେ ଉପହାର ରୂପରେ ସେ ଫ୍ୟାନ୍ ବୟକୁ। ଏବେ ଟି20 ବିଶ୍ୱକପ୍ ପରେ ଇଷାନ କିଷାନ ପୁଣି ସେ ଫ୍ୟାନ୍ ବୟକୁ ଦେଖାହେବେ ଆଉ ସାଇନ୍ ହେଇଥିବା ଭାରତ ଜର୍ସି ଉପହାର ରୂପରେ ଦେବେ। ଇଷାନ କିଷାନ ଉପରେ କ୍ୟାପ୍ଟେନ୍ ସୂର୍ୟା ବି ରାଗିଗଲେ ମ୍ୟାଚ୍ ମଝିରେ ମଜାକ ମଜାକରେ। କହିଲେ, ମ୍ୟାଚ୍ରେ ମୋତେ ନନ୍ ଷ୍ଟ୍ରାଇକରରେ ଛିଡ଼ା କରି ରଖୁଥିଲା ଇଷାନ ଆଉ ନିଜେ ଏକଲା ମାରୁଥିଲା। ଯେତେବେଳେ ଇଷାନ କିଷାନ ଏକଲା 75 ରନ୍ରେ ପହଞ୍ଚି ଯାଇଥିଲେ ମାତ୍ର 30 ବଲ୍ରେ, ଅନ୍ୟଆଡ଼େ କିନ୍ତୁ ସୂର୍ଯ୍ୟକୁମାର ଯାଦବ ମାତ୍ର 9 ରନ୍ କରିକି ଛିଡ଼ା ହେଇଥିଲେ ନନ୍ ଷ୍ଟ୍ରାଇକର ପଟେ। କିନ୍ତୁ ସୂର୍ୟା କହିଲେ, ଚିନ୍ତା ନଥିଲା, ମୁଁ ପରେ ମେକଅପ୍ କରିଦେବି, ଏଇଟା ମୋତେ ଜଣାଥିଲା। ଇଷାନ କିଷାନ ପାଇଁ ମୋ ଫର୍ମଟି ଫେରି ପାଇଲି ମୁଁ, କହିଲେ ସୂର୍ୟା। କାରଣ ଇଷାନ କିଷାନ ପ୍ରଥମରୁ ଆସିକି ମୋମେଣ୍ଟମ୍ ଦେଲେ ଆଉ ପରେ ସୂର୍ୟା ବି 37 ବଲ୍ରେ 82 ରନ୍ କରିଦେଲେ ଇଷାନ କିଷାନ ଆଉଟ୍ ହେଲା ପରେ। ସୂର୍ଯ୍ୟକୁମାର ଯାଦବ କହିଲେ, ଇଷାନ କିଷାନକୁ ସେଥିପାଇଁ ମୁଁ ବିଶ୍ୱକପ୍ ସ୍କ୍ୱାଡ଼ରେ ନେଲି, ଏଣିକି ଶୁଭମନ ଗିଲ୍ ଜାଗାରେ। ସେ 2 ବର୍ଷ ପୂର୍ବରୁ ଟିମ୍ରୁ ଡ୍ରପ୍ ହେଇଥିଲେ। ତାପରେ ସେ ଝାଡ଼ଖଣ୍ଡ ଟିମ୍କୁ ସ୍ମାର୍ଟ ଟ୍ରଫି ଜିତାଇଲେ ଡୋମେଷ୍ଟିକ୍ ଫର୍ମାଟ୍ରେ ବର୍ଷ 2025ରେ କ୍ୟାପ୍ଟେନ୍ ଉପରେ। ଏ ଭାରତୀୟ କମ୍ବ୍ୟାକ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ ଜିତାଇବାରେ ବଡ଼ ଯୋଗଦାନ ଦେଲେ ଇଶାନ, କହିଲେ ସୂର୍ଯ୍ୟକୁମାର ଯାଦବ। ଇଶାନଙ୍କ 76 ରନ୍ ଆଉ ସୂର୍ଯ୍ୟକୁମାର ଯାଦବଙ୍କ 82 ରନ୍, ଏହି ଯୋଗଦାନ ଯୋଗୁଁ ଭାରତ ମାତ୍ର 15 ଓଭରରେ 209 ରନ୍ର ଟାର୍ଗେଟ୍ ଚେସ୍ କରିନେଲା 7 ୱିକେଟ୍ରେ। ନ୍ୟୁଜିଲାଣ୍ଡ ବ୍ୟାଟର୍ସ ଆମ ବଲର୍ସମାନଙ୍କୁ ଧୋଇ ଦେଇଥିଲେ ପ୍ରଥମ ଇନିଂସରେ, କିନ୍ତୁ ଦ୍ୱିତୀୟ ଇନିଂସରେ ଇଷାନ କିଷାନ ଆଉ ସୂର୍ୟା ମିଶିକି ନ୍ୟୁଜିଲାଣ୍ଡ ବଲର୍ସମାନଙ୍କର ନିଦ ହଜାଇ ଦେଲେ ନିଜ ମାଡ଼ ଦ୍ୱାରା। ଇଷାନ କିଷାନଙ୍କୁ ସେଥିପାଇଁ ନମ୍ବର 3ରେ ଜାଗା ଦେଲେ କ୍ୟାପ୍ଟେନ୍ ସୂର୍ୟା, ଯାହାକି ଠିକ୍ ନିର୍ଣ୍ଣୟ ଥିଲା। ବର୍ତ୍ତମାନ ସୂର୍ୟା ବି ଖୁସି ଅଛନ୍ତି ଇଶାନଙ୍କ ପ୍ରଦର୍ଶନ ଯୋଗୁଁ। ଇଶାନ ଏବେ ଓପନର ରୂପରେ ବି ନିଜ ଦବଦବା ଶକ୍ତ କରିଛନ୍ତି, କାରଣ ସଞ୍ଜୁ ସାମସନଙ୍କ ଫର୍ମ ଏବେରୁ ଆସିନାହିଁ। ଇଷାନ କିଷାନ ନିଜର ଫାଷ୍ଟେଷ୍ଟ 50 ରନ୍ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି20ରେ କଲେ ମାତ୍ର 22 ବଲ୍ରେ। ଶିବମ ଦୁବେ ବି ମ୍ୟାଚ୍ ପରେ କହିଲେ, ନ୍ୟୁଜିଲାଣ୍ଡ ବିପକ୍ଷରେ ଇଶାନ କିଷାନଙ୍କର ଅଲଗା ପ୍ରକାର ଇନିଂସ ଆସିଥିଲା, ଏଣିକି ଟିମ୍କୁ ଦରକାରୀ ବେଳେ ସେ ସାଥ ଦେଲେ। ପ୍ରଥମ ମ୍ୟାଚ୍ରେ ଅଭିଷେକ ଶର୍ମା ସଙ୍କଟ ମୋଚକ ସାଜିଥିଲେ ଆଉ ଦ୍ୱିତୀୟ ମ୍ୟାଚ୍ରେ ସୂର୍ୟା ଆଉ ଇଷାନ କିଷାନ ସଙ୍କଟ ମୋଚକ ସାଜିଲେ। ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ମିଚେଲ ସାଣ୍ଟନର କହିଲେ, ଆମେ 300 ରନ୍ ଟାର୍ଗେଟ୍ ଦେଇଥିଲେ ବି ହାରି ଯାଇଥାନ୍ତୁ, କାରଣ ଇଷାନ କିଷାନ ଆରମ୍ଭରୁ ଆସିକି ମ୍ୟାଚ୍ ସାରିଦେଲେ ନିଜ ମାଡ଼ ଦ୍ୱାରା। ଯେତେବେଳେ ଇଶାନ ଆଉଟ୍ ହେଲେ, ସେତେବେଳେ ଭାରତକୁ ମାତ୍ର 81 ରନ୍ ଦରକାର ଥିଲା 65 ବଲ୍ରେ। ସେତେବେଳେ ଆମେ ଆଉ କ'ଣ ଲଢ଼ିବୁ, କହିଲେ ମିଚେଲ ସାଣ୍ଟନର। ମ୍ୟାଚ୍ ବନେଇକି ପଳେଇଲେ ଇଷାନ କିଷାନ। ମ୍ୟାଚ୍ ପରେ ଇଷାନ କିଷାନ କହିଲେ, ମୁଁ ବହୁତ ସମୟ ବ୍ୟର୍ଥ କରିଛି 2 ବର୍ଷ ପୂର୍ବରୁ, ଏବେ କିନ୍ତୁ କମ୍ବ୍ୟାକ୍ କଲା ପରେ ସବୁ ଜାଣିପାରୁଛି। ଏବେ ଆଉ ଏ ମୌକାକୁ ହାତ ଛଡ଼ା କରିବି ନାହିଁ, କହିଲେ ଇଶାନ। ଇଷାନ କିଷାନ ଗୋଟେ କଥା ଶିଖାଇଦେଲେ ସମସ୍ତଙ୍କୁ, ଯେତେ ପର୍ଯ୍ୟନ୍ତ ନିଜ ଉପରେ ବିଶ୍ୱାସ ଅଛି, ସେତେ ପର୍ଯ୍ୟନ୍ତ ଦୃଢ଼ ମନୋବଳ, ଏକାଗ୍ରତା ଆଉ ପରିଶ୍ରମ କରିକି କମ୍ବ୍ୟାକ୍ କରିହେବ କେଉଁଠି ବି, ଯେ ପରିସ୍ଥିତି ଯେମିତି ବି ହେଉ। ନା କ'ଣ କହୁଛନ୍ତି ଆପଣମାନେ? ମଧ୍ୟ ନିଶ୍ଚିନ୍ତ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।